କେନ୍ଦୁଝର ବନଖଣ୍ଡ ଅଧୀନ ବଡ଼ବିଲ ବନାଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ବୁଧବାର ଭୋର ସମୟରେ ବଣୁଆ ହାତୀଙ୍କ ଦ୍ୱାରା ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ସୂଚନାରୁ ବୁଧବାର ଭୋର 3ଟା ସମୟରେ 11 ଟିକିଆ ବଣୁଆ ହାତୀ ଯୋଡ଼ା ସହରର ବନେଇକଳାଠାରେ ପଶି ପ୍ରଥମେ ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ ଫ୍ଲାଟ୍ ଘରର ପାଚେରୀକୁ ଭାଙ୍ଗିଥିଲେ। ସେଠାରୁ ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲ ଭିତରେ ପଶି ହାତୀପଲ ବାଟ ନ ପାଇ ନିକଟସ୍ଥ ଏମ୍ଏମ୍ଟିସି କଲୋନୀରେ ପଶିଯାଇଥିଲେ। ସେଠାରୁ ହାତୀପଲ ଜଙ୍ଗଲ ଅଭିମୁଖେ ଯାଉଥିବା ବେଳେ ଆକ୍ରମଣ କରି ବାଞ୍ଚୁହାଟିଂର ଜଣେ ବୃଦ୍ଧ ମାର୍କଣ୍ଡ ନାୟକଙ୍କୁ ଦଳି ପକାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ନାକେଦମ ହେବାକୁ ପଡ଼ିଥିଲା। ଯୋଡ଼ା ଓ ବିଲେଇପଦା ଫରେଷ୍ଟର ହାତୀ ସ୍କ୍ୱାଡ୍ ସହିତ ହାତୀପଲଙ୍କୁ ଘୋଡ଼ାଇ ଦେଇଥିଲେ ହେଁ ଖଣିରେ ଜଳୁଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଆଲୋକ ପାଇଁ ହାତୀପଲ ବାଟବଣା ହୋଇ ଟାଟା କମ୍ପାନୀର ମନମନା ଖଣି ଭିତରେ ପଶିଯାଇଥିଲେ। ଏ ସମ୍ପର୍କରେ ବିଲେଇପଦା ବନପାଳ ପ୍ରଦୀପ ବେହେରା ସୂଚନା ଦେଇ କହିଛନ୍ତି ଯେ ବାଲିବନ୍ଧ ବନାଞ୍ଚଳରୁ ସୁନା ନଦୀ ଅତିକ୍ରମ କରି 7ଟି ମାଇ ହାତୀ, 3ଟି ଛୁଆ ହାତୀ ଓ ଗୋଟିଏ ଦନ୍ତା, ମୋଟ 11ଟି ହାତୀ ପଲ ସହର ଭିତରେ ପଶି ଦୁଇ ଭାଗରେ ବିଭକ୍ତ ହୋଇ ଆତଙ୍କ ଚଳାଇଥିଲେ। ବନ ବିଭାଗ ଦୁଇଟି ସ୍କ୍ୱାଡ୍ ଗଠନ କରି ହାତୀପଲଙ୍କୁ ଘୋଡ଼ାଇବା ବେଳେ ବାଚୁହାଟିଂର ଜଣେ ବୃଦ୍ଧାଙ୍କୁ ହାତୀପଲ ଦଳି ଦେଇଥିବା ଖବର ପାଇଥିଲେ। ପୋଲିସ ମୃତ ମାର୍କଣ୍ଡ ନାୟକଙ୍କର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବନପାଳ ଶ୍ରୀ ବେହେରା କହିଛନ୍ତି। ହାତୀପଲ ଏବେ ପୁନଃ ସହରାଭିମୁଖୀ ହେବାର ସମ୍ଭାବନା ଥିବାରୁ ସହରବାସୀ ଆତଙ୍କିତ ହୋଇ ରହିଛନ୍ତି।
ହଁ, ମୁଁ ଶ୍ରୀ ପ୍ରଦୀପ ବେହେରା, ଫରେଷ୍ଟର, ବିଲିପଦା। ଗତକାଲି ଆମେ ହେଉଛି ହାତୀ ଯୋଡ଼ା ସେକ୍ସନର ହାତୀ ଥିଲେ। ଯୋଡ଼ା ସେକ୍ସନ ହାତୀ ହେଉଛି ବାହାରିକି ବର୍ଡ଼ର ଏରିଆରେ ହେଉଛି ବିଲିପଦା ସେକ୍ସନ, ଯୋଡ଼ା ସେକ୍ସନ ହାତୀ କାଲି ଥିଲେ। ତ ହେଉଛି ଆମେ କାଲି ଡ୍ୟୁଟିରେ ଥିଲୁ। ଆମେ ଫାର୍ଷ୍ଟ ଟାଇମ୍ ଆସିକି ହେଉଛି ଲହଣ୍ଡା ହେଉଛି ଲୋକ କହିଲେ ହାତୀ ରହିଲେ, ସେଠି ଆମେ ରହିଲୁ 2 ଘଣ୍ଟା। ତାପରେ କହିଲେ ଆସିକିରି କଳାପାହାଡ଼ ହେଉଛି ସ୍ୱର୍ଗଦ୍ୱାରରେ ହାତୀ ଅଛନ୍ତି, ସେଠି ରହିଲୁ। ତ ଭୋର 4:30 5ଟା ଭିତରେ ଆମେ ଖବର ପାଇଲୁ କି ହେଉଛି ଏମ୍ଟିସି କଲୋନୀରେ ହେଉଛି ହାତୀ ପଶିଛି ବୋଲି। ତାପରେ ଆମେ ସେଠି ଯାଇକି ଏମ୍ଟିସି କଲୋନୀରେ ହେଉଛି ପଶିଲୁ ଏବଂ ସେଠି ବହୁତ ଲୋକ ଗ୍ୟାଦରିଂ ହେଇଥିଲେ। ତାପରେ ଲୋକ ଦେଖି ଆମେ ଛାଡ଼ି କଲେ, ଆମେ ଛାଡ଼ିଲୁ। ତାପରେ ଆମେ ଗଲୁ ଭିତରକୁ ଗଲୁ। ତାପରେ ଗୋଟେ ହାତୀ ଦୌଡ଼ିଥିଲା, ତାପରେ ତ ହାତୀ ଘୋଡ଼େଇ ଦେଲୁ। ଆଉ ସେ ପଡ଼ିଲା ଯୋଡ଼ା ବୈତରଣୀ ହେଉଛି ବିଆର ଜଣକୁ ପଡ଼ିଲା। ତ ତାପରେ ବାହାରକୁ ଆସିଲା ପରେ ହେଉଛି କିଛି ବାଟ ଯାଇକି ଲୋକ କହିଲେ, ଯେଉଁ ଖବର ଆସିଲା ଯେ କି ଗୋଟେ ଲୋକକୁ ହେଉଛି ହାତୀ ଠେଲି ଦେଇଛି, ତ ମେଡ଼ିକାଲ ଆଡ଼ମିସନ୍ କରିଛି। ତାପରେ ହେଉଛି ଆମେ ଆସିକି ମେଡ଼ିକାଲ ପହଞ୍ଚିଲୁ। ତାପରେ କିଛି ସମୟ ପରେ ଲୋକଟା ଏକ୍ସପାୟାର କରିଯାଇଛି ଆଉ।
ସାର୍, ଯୋଡ଼ା ଫରେଷ୍ଟରଙ୍କୁ ଜଣେଇଥିଲେ?
ହଁ, ଯୋଡ଼ା ଫରେଷ୍ଟର ସମସ୍ତେ ଡ୍ୟୁଟି ଥିଲେ।
ଯୋଡ଼ା ଫରେଷ୍ଟର କ'ଣ ଆସିଥିଲେ, ପ୍ରେଜେଣ୍ଟ ଥିଲେ?
ହଁ, ସବୁ ଯୋଡ଼ା ଫରେଷ୍ଟର, ଅଲ୍ ନାଇଟ୍ ଯୋଡ଼ା ଫରେଷ୍ଟର ଷ୍ଟାଫ୍, ବାଲିବନ୍ଧ ବିଲେପଦା ଫରେଷ୍ଟର ସବୁ ଡ୍ୟୁଟି ଥିଲେ। ଯେହେତୁ ବର୍ଡ଼ର ଏରିଆଟା ହେଉଛି କଭର କରୁଥିଲା, ସବୁ ଦୁଇଟା ଷ୍ଟାଫ୍ ଥିଲେ।
କେତେ କେତେ ହାତୀ ଥିଲେ?
11 ହାତୀ ଥିଲେ।
ଆଜ୍ଞା?
11 ହାତୀ ଥିଲେ, ଗୋଟେ ଦନ୍ତା ଆଉ 7 ମାଇ, 3ଟା ଛୁଆ ହାତୀ ଥିଲେ। ତ ହାତୀଟା ତିନି ଭାଗରେ ଭାଗ ହେଇକି ସେମାନେ ବୁଲିଦେଲେ। ତ ଯେଉଁଟା ଆମେ କଭର କଲା ବେଳକୁ ହେଉଛି ହାତୀକୁ ଖୋଜିବାକୁ ଟିକେ କଷ୍ଟ ହେଇପଡ଼ିଲା, କିନ୍ତୁ ହାତୀ ଶବ୍ଦ ନେଇକି ଯୁଆଡ଼େ ଗଲେ ହେଉଛି ହାତୀ ପଛଆଡ଼େ ଯାଇଛୁ ଆଉ।
ଆଚ୍ଛା, ଏଇ ମୃତ ବ୍ୟକ୍ତିଙ୍କୁ ସରକାରୀ ସହାୟତା ମିଳିବାର କିଛି ପ୍ରାବଧାନ ଅଛି?
ସେଟା ସବୁ ଅଛି, ସରକାରଙ୍କ ଯାହା ସବୁ ଅଛି ନିୟମ ଅଛି, ସେଥିରେ ସେ କଭର କଲେ ପାଇବ ସେଇଟା।
କୁମାର ଦାସ।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ ନା।
ଘଟଣା ହେଲା, କାଲି ରାତି 2ଟା ପାଖାପାଖିରୁ ଅଲରେଡ଼ି 6ଟା ହାତୀ ଆପଣଙ୍କର ସେଣ୍ଟ୍ରାଲ ହସ୍ପିଟାଲ ବାଟ ଦେଇକିନା ପଶିଲେ। ପଶିଲା ପରେ ମ୍ୟୁନିସିପାଲିଟି ଅଫିସ୍, ଜିତୁ ପଟ୍ଟନାୟକ କମ୍ପ୍ଲେକ୍ସ ଏବଂ ସେପଟେ ଯେତେ ଆମର କଲୋନୀ ଅଛି ସେଠି ଭଙ୍ଗାରୁଜା କରି ବିଲରେ ଧାନ ଖାଇଲା ପରେ ପୁଣି ହାତୀ ଆସିକିନା ଏମ୍ଏମ୍ଟିସି କଲୋନୀ ଭିତରେ ପଶିଲେ। ଏମ୍ଏମ୍ଟିସି କଲୋନୀ ଭିତରେ ପଶି ସେଠି ପାଚେରୀ ଭାଙ୍ଗି ଏଇ ଯେଉଁ ବୁଢ଼ା ବ୍ୟକ୍ତି ଜଣକ ନିଆଁରେ ସେକି ହେଉଥିବା ଟାଇମ୍ରେ ତାଙ୍କୁ ଟାଣିକିନା ହାତୀ ଘୋଷାରିକିନା ମାରିଛି।
ଆଉ କେତେ ଜଣ ଆହତ ହେଇଛନ୍ତି?
ନାଇଁ, ଆଉ କିଛି ଆହତ ସେମିତି ହେଇନାହାନ୍ତି। ଘୋଡ଼ାଘୋଡ଼ି ତ ବହୁତ ପିଲା କରୁଥିଲେ।
କ୍ଷୟକ୍ଷତି କ'ଣ ହେଇଛି?
କ୍ଷୟକ୍ଷତି ସେମିତି ଘର ଫର କିଛି କ୍ଷୟକ୍ଷତି ହେଇନି, କେବଳ ଗୋଟେ ସେକୁ ହିଁ ଇଏ କରିକିନା ହାତୀ ଘୋଷାରିକିନା ମାରିଦେଇଛି।
ଆପଣ କ'ଣ ପ୍ରତ୍ୟକ୍ଷଦର୍ଶୀ?
ହଁ, ପ୍ରତ୍ୟକ୍ଷଦର୍ଶୀ।
ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।